ହେଲେ କି ଖେଲ? ହଁ। ଆଦା ନା ଇଆଡ଼ା ଆ, welcome କରିବା ଆଜ୍ଞା। ଛୁନା ବାବା, ଛୁନା ବାବା, ଆଚ୍ଛା, ଏଲି ଅଛ, ଏଲି ଅଛ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ହଁ, ସେଥିରେ ଆଗରୁ ତ ବାବୁର ଭିଡ଼ିଓ ଆଜି ଯାଇକି ପୋଷ୍ଟ କଲି। ଆହୁରି ଅଛି, ଗିଫ୍ଟ କ'ଣ କ'ଣ ମିଳିଛି ଆପଣମାନଙ୍କୁ ସେଇଟା ସେୟାର କରିନି। ସେଇଟା ଅଲରେଡ଼ି ଏଡ଼ିଟିଂ କରିସାରିଲିଣି, କାଲି ପୋଷ୍ଟ କରିବି ସମୟ ବାହାର କରିକି, କାହିଁକିନା ଭିଡ଼ିଓଟା ବହୁତ ହାଇ ରେଜଲ୍ୟୁସନରେ ଥାଏ ନା, ତ ପୋଷ୍ଟ ହେଲା ବେଳକୁ ରାତି ହେଇଯାଉଛି। ତାପରେ ଭିଡ଼ିଓରେ କପି କ୍ଲେମ୍ ଆସିଗଲା ଗୋଟେ ଦୁଇଥର ତିନିଥର, ତ ଡିଲିଟ୍ କରିକି କ'ଣ ମୁଁ ଭାବିଲି ଆଜି ଭାଉଜର ଗୋଟେ ଭିଡ଼ିଓ ମେକଓଭର କରିବି, ଭିଡ଼ିଓ ମେକଅପ୍ କରିକିନା ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୋତେ ଏତେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ନା, ତ ମୁଁ ଖାଲି ରେଷ୍ଟ ହିଁ ନେଇ ନେଇ ମୋର ଯାଉଛି ଦିନ। ତ ଏବେ କ'ଣ କ'ଣ ଆଜି କ'ଣ ରୋଷେଇ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ରେସିପି କିଛି ସେୟାର କରିବିନି, କିନ୍ତୁ କ'ଣ ରୋଷେଇ ହେଇଛି ସେୟାର କରିବି। ଆଜି ଘରକୁ ଚାଲିଯିବି ନା, ତ ମୁଁ ଭାବିଲି ଚାଲ ଭିଡ଼ିଓଟା ମଧ୍ୟ ଷ୍ଟାର୍ଟ କରିନେବା। ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ। ଏଇଠି ଦେଖନ୍ତୁ ଭାତ, ଏଠି ସକାଳେ ବନା ହେଇଥିଲା ଆଜି ଚିକେନ କରି, ଆଉ ଏବେ ରାତିରେ ଏବେ ବନା ହେଇଛି ଏଠି ମାଛ। ଠିକ୍ ଅଛି, ମୁଁ ଯାଇନି କହିକି ଅଭି ପୁରା ଚିଡ଼ିକି ଅଛନ୍ତି। ମୁଁ ଯାଇଥାନ୍ତି, କିନ୍ତୁ କାଲି 6 ଦିନ ହେଉଥିଲା, ତ କାଲି ଯାଇ ହେଲାନି। ମମ ବାବା ମନା କଲେ, ସେଥିଲାଗି ଗଲିନି। ଆଜି ଯିବି, ଫାଇନାଲି ଆଜି ପଳେଇବି। କିନ୍ତୁ ଆଜି ସିନୁ ନେଇକି ଛାଡ଼ିଥାନ୍ତା କାରରେ, କିନ୍ତୁ କ'ଣ ହେଲା ନା, ସିନୁ ଯାଇଛି ବରଗଡ଼, ସମ୍ବଲପୁର ଆମର କ'ଣ ତାର କାମରେ ଯାଇଛି, ତ ସେ ନେଇକି ଛାଡ଼ି ପାରିବନି, ତ ଅଭି ଆସିକି ନେଇକି ଯିବେ। ତ ମୁଁ ଆଜି ସକାଳେ ନା, ମୁଁ ନୁହଁ, ସୋନାଲି ନେଇକି ଆସିଥିଲା, ଚିକେନ୍ ନେଇକି ଯାଇକି ଆସିଲା। ତାପରେ ତାର 10 ମିନିଟ୍କୁ ସିନୁ ମାଛ ନେଇକି ଆସିଲା। ତାପରେ ଆଉ 10 ମିନିଟ୍କୁ ବାବା ସେଇ କାବଲା ମାଛ ନେଇକି ଆସିଛନ୍ତି, ଆଉ ଯୋଉଟା ଆମ୍ବିଳ ହୁଏ। ତ ସେମିତି କରିକି ଆଜି ପୁରା କଣ୍ଟିନ୍ୟୁସଲି ଆଣିଲେ ଆଣୁଛନ୍ତି, ନ ଆଣିଲେ ପୁରା ଏକା ସାଙ୍ଗରେ ସବୁ ସାମାନ ନେଇକି ଆସୁଛନ୍ତି। ତ ସେ ସବୁ ନେଇକି ଆସିଥିଲେ। ମୁଁ ଆଜି ଖରାବେଳେ ଖାଇକି ମୁଁ ପୁରା ଫ୍ଲାଟ୍ ହେଇଯାଇଥିଲି ପଖାଳ ଭାତ ଖାଇକି। ତ ମୋତେ ଧ୍ୟାନ ରୁହେ ନା, ବେଳେବେଳେ କ'ଣ କରେ, ଏଇ ଟାଇମ୍ରେ ପେଟ ମାଡ଼ିକି ଶୁଅନ୍ତିନି, କିନ୍ତୁ ମୁଁ କ'ଣ କରୁଛି, ଧ୍ୟାନ ରହୁନି, ପେଟ ମାଡ଼ିକି ବେଳେବେଳେ ଶୋଇ ପଡ଼ୁଛି। ବାବୁ ଯାଇଛି ଶୋଇବା ପାଇଁ, ତାକୁ ଶୁଆଇବାକୁ ରୋଜା ଗଲା। ତ ହଁ, ଲକ୍ ହେଇଯାଇଛି। ଆଉ ସେଇଠି କପଡ଼ାଟା ଅଛି, ତାକୁ ବାଣ୍ଟିବନି ତମେ? ହଁ, ସେଇଠି ହିଁ ରଖାଯାଇଛି। ଦେଖନ୍ତୁ, ଯେଉଁଠି ଯେଉଁ ମୁଁ କହିଥିଲି ନା, ସବୁ ନେଇକି ଆସିଛ ଯେଉଁ ସବୁ ସମସ୍ତଙ୍କ ପାଇଁ ଶାଢ଼ୀ, ଯେଉଁ ସମସ୍ତଙ୍କୁ ଦେବା ପାଇଁ, ତ ଘର ଲୋକଙ୍କୁ ସେ ସବୁ ଅଛି। ଆଉ କେବେ ବାଣ୍ଟିବ? ଓହୋ, ଚାଲନ୍ତୁ, ମୁଁ ଖାଇକି ରେଡ଼ି ହେଇସାରେ, ତାପରେ ଅଭି ଆସିଲେ ମୁଁ ଘରକୁ ରିଟର୍ନ ହେଇଯିବି। ଏଇଠି ଆଜିର ମୋର ଡିନର ମାଛ, ଚିକେନ, ପଖାଳ। ଏଠି ଦୁଷ୍ଟୁ ଖାଉଛି ଡାଲମା, ଭାତ ଆଉ ମାଛ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ପିଲାକୁ ଧରିକିରି। ତାକୁ ଖୋଲା ରହୁ, ଆମେ ଖରାପ ହେଇଯିବ ନହେଲେ। ସେ ଅଖାଟା ସେଟା ଖୋଲା ରହ। ନାଇଁ, ଏତିକି ଯା ମୁଁ ନେବିନି। ସେ ବାଇଗଣ କ'ଣ ହବ ଏତିକି ଯାକ? ଆରେ କୁହନ୍ତୁ ମ୍ୟାଡ଼ାମ୍, କ'ଣ? ହଉ, ଏପଟେ ଦେଇ ସ୍ମାଇଲ୍ଟା ଟିକେ ଦେଖି ହାଇ ବାଇ କରିଦିଅ। ବାବା ମୋ ଉପରେ ରାଗିକିରି କେମିତି ବର୍ଷୁଥିଲେ। ନାଇଁ, ତମକୁ ଭଲ ଲାଗୁଛି ମୋ ଉପରେ ରାଗିଲେ? ଯେତେବେଳେ ରାଗୁଛ? ହଁ, କୁହ ତମେ। ନାଇଁ ଗଲା କଣ ରଖିଦେଲୁ? ଆରେ ଏଇଟା ରଖିଦେ ଚପଲଟା। ସେଇଠି ତିନି ଜଣର ଗେଲ ଚାଲିଛି। ହଁ, ସେଇଟା ତାର ଦେଖୁଛି। ଡ୍ରେସ୍ ବାହାର କରିଦେଇଛନ୍ତି, ତାର ଡ୍ରେସ୍ ବାହାର କରିଦେଇଛନ୍ତି। ହଁ ଚୁନା, କନ ଖେଲ? ଆରେ ଭାଇ ଚଲେଇ ଦେଖା ଚାଲିଛି କନ। ଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କହିଦେ ସମସ୍ତେ। ଆମର ହେଲେ କହିଦିଅ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କର କହିଦେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରକୁ ଯାଉଛି।
ଫାଇନାଲି।
ସୁଜୁ।
ଫାଇନାଲ।
ଫାଇନାଲି।
ସପ୍ଲିମେଣ୍ଟାରୀ କେତେବେଳେ?
ସପ୍ଲିମେଣ୍ଟାରୀ ମୁଁ ଜାଣିନି।
ହଉ।
ହଁ ବାବା, ବାଏ କରିଦେଲେ ସମସ୍ତେ, ବାଏ କରିଦେଲ।
Bye, good Night.
କହିଦିଅ bye. କହିଦିଅ।
ଭିଡ଼ିଓ କ'ଣ ହେଉଛି କେଜାଣି, ପୁରା ଝାପ୍ସା କରିଦେଉଛି।
ଆଉ ଗୋଟେ
ହଁ, ସେ ତାର ଗର୍ଲଫ୍ରେଣ୍ଡଟା ବିଲେଇର, ଯୋଉ ଆମ ଘରେ ପୁଷି ନଥିଲା, ସିଏ 20 ଦିନ ହେଲା କୋଉଠି ପଳେଇଲାଣି। କ'ଣ କରିବା ଆଉ, ତାକୁ ଖୋଜି ଖୋଜି ବାବା ପୁରା ପାଗଳ ହେଇଲେଣି, କିନ୍ତୁ ମିଳିଲାନି ସେ। ଆଉ ସମସ୍ତେ ବାଏ କରିଦେ ଏଥର, କହିଦେ। ସେତେବେଳେ ଝାପ୍ସା ହେଇଯାଇଥିଲା, ଏବେ bye. I love you all. ମୋ ଭିଡ଼ିଓ ଭଲ ଆଉଥରେ ହେଇଯାଉଛି ଟିକେ। ହଁ, ଟିକେ ଅନ୍ଧାର ହେଇଗଲେ ପୁରା ଝାପ୍ସା କରିଦେଉଛି ଲୋ।
ତାର ଅଛି।
ଚାଲ।
ନାଇଟ୍ ମୋଡ୍ କ'ଣ ଥିବ।
ନାଇଟ୍ ମୋଡ୍। ହଉ, ଚାଲନ୍ତୁ।
ହଉ। କି କାଇଁ ବାଡ଼ଉଛୁ କି?
ମୋ ବାବା, ମୋ ସୋନୁ ବାବା, ମୋ ନଙ୍ଗୁ। ଚାଲ, ଟାଟା କରି ପଳେଇବା, ଚାଲ ଟାଟା କରି, ଟାଟା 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 ଟାଟା। ଡାକନ୍ ଦେଖନ୍ତୁ, ଏବେ ଆସିବ, ଡାକନ୍ ଧନ। ହଁ, ଆଜି ବୁଲିବାକୁ ଯିବା, ଚା ବୁଲିବାକୁ ଯିବା, ଚା ବୁଲି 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 ଆଛ ତତି। ଚାଲ ବୁଲି ବୁଲି ଆଛ ଆଛ ଧନ। କେମିତି ଆସିଲା ଆ ପଳେଆ ବୋଲ ମୋ ବାବା।
ହ୍ୟାଲୋ, ହେଲା ନା?
ଗୋଡ଼ ଛୁଇଁଲେ ଧନ, ଗୋଡ଼ ଛୁଁ। ଏଠି ହଁ, କାଇଁ ବା 7 ଦିନ ହେଲା କାଇଁ କରିନଥିଲି? ଆଚ୍ଛା, ଘରେ ହେଇନଥିଲା ଭିଡ଼ିଓ ସୁଟ୍ ତ ଆପଣଙ୍କର ତ ଦେଇଥିଲେ ନା, ଆପଣଙ୍କର ତ ବ୍ଲଗିଂ ପସନ୍ଦ କରିଥିଲେ ନା।
ମୋ ଭିଡ଼ିଓ ତ ପସନ୍ଦ ନାହିଁ ନା।
କାହାକୁ ପସନ୍ଦ ନାହିଁ?
ଲୋକଙ୍କୁ ତ ମୁଁ।
ଲୋକଙ୍କୁ ତ ପସନ୍ଦ ଆସିଲା।
ଆସିନି।
ନାଇଁ, କହିଦେ ତ ଫ୍ରେଣ୍ଡ, ପସନ୍ଦ ଆସିଲା କି ନାଇଁ?
ନାଇଁ, ଲୋକ ଆସିଥାଉ ମ୍ୟାଡ଼ାମ ପସନ୍ଦ ଆସିନି।
ମିଛ।
କିଏ କହିଲା? ସତ।
କ'ଣ ମୁଁ କେବେ କ'ଣ କହିଛି ଆପଣଙ୍କୁ?
ହଁ, ଆପଣ କହିଥାନ୍ତ।
ସବୁବେଳେ ଖାଲି ବ୍ଲେମ୍ କରିବା ଆଗ ନାଇଁ ଆପଣ?
ହଉ। କିଏ ବ୍ଲେମ୍ କରୁଛି କାହାକୁ?
ହଁ, ହଉ।
ଜଣା ପଡୁଛି।
ସେଇଟା କୋଉଦିନ ସୁଟିଂ କରି, ମାନେ ରେକର୍ଡ଼ିଂ କରି ଛାଡ଼ିଦେଲେ ଜଣାପଡ଼ୁଛି ନା। ଏଇଠି ଏବେ ମା ରାତିରେ ଖାଇ ବସିଛନ୍ତି ପଖାଳ ଆଉ ବାଇଗଣ ଭର୍ତ୍ତା। ଆଁ, ଲୁଣ ଦେଇ? ହଁ, ଦଉଛି। ତ ଫ୍ରେଣ୍ଡସ୍, ରାତ୍ରି ହେଲାଣି ଏବେ, ମୁଁ ଟାଇମ୍ ଦେଖିକି କହୁଛି ଆପଣମାନଙ୍କୁ, 9:50। ତ ଏବେ ରାତିରେ 9:50। ଦୁଷ୍ଟୁକୁ କାହିଁକି ନେଇକି ଆସୁନ ରଶ୍ମି? ତ ଦେଖନ୍ତୁ ନା, ବ୍ଲଗ୍ରେ ହେଉଛି 15-20 ମିନିଟ୍ର ବ୍ଲଗ୍ଟା, ସେଇଥିରେ ମୁଁ କେତେ ମିନିଟ୍ ନେଇକି ଆସିବି ନ ଆସିବି, ପୁଣି ଏତେ ବିଜି ଟାଇଟ୍ ସେଡ୍ୟୁଲ୍ରେ, ବୁଝିପାରୁଛନ୍ତି ନା ଆପଣମାନେ, ମୁଁ ନେଇକି ଆସିବା ପସିବଲ୍ ହେଉନି। ତଥାପି ଯେତିକି ପାରୁଛି ସମସ୍ତଙ୍କୁ କଭର୍ କରିବା ପାଇଁ ଚେଷ୍ଟା କରିଛି। ତ ଦୁଷ୍ଟୁ ସେଇଥିରେ ମିସିଂ ହେଇଯାଇଛି ଆପଣମାନଙ୍କ ଦୁଷ୍ଟୁ ନା ଧନ। ଘରେ ତ ବ୍ଲଗିଂ କଲେ ତ ଡେଲି ରହେ ନା ଦୁଷ୍ଟୁ, ଟିକେ ଏବେ କମ୍ ହେଇଯାଇଛି, ବଟ୍ ତଥାପି ଚେଷ୍ଟା କରିବି କି ଦୁଷ୍ଟୁ ମଧ୍ୟ ଆସିବ। 9:50, 10ଟା ହେବାକୁ ଆସିଲାଣି। ତ ଯିବି, ଖାଇସାରିଲା ପରେ ଆଉ ଥରେ ବାସନ କ୍ଲିନିଂ କରିବି। ତ ମୁଁ ଯିବି ଏବେ ଶୋଇ ପଡ଼ିବି ଆରାମରେ, ତାପରେ ସକାଳୁ ଯାହା ସବୁ ଏଡ଼ିଟିଂ କରିବାର ଅଛି କରିବି। ନଚେତ୍ ଯଦି ଏବେ ନିଦ ହେଲାନି ନା, ଆଉ ରାତି ସାରା ମୋତେ ହୋଲ୍ ନାଇଟ୍ ନିଦ ହେବନି, ସେଥିଲାଗି। ତ ଚାଲନ୍ତୁ, ଏବେ ପାଇଁ ଗୁଡ୍ ନାଇଟ୍ କୁହ।
Good night.
Love you, love you all.
Take care.
Take care. ଏବେ ନାହିଁ, ଭିଡ଼ିଓ ଏଣ୍ଡ କରିନି, କିନ୍ତୁ କାଲି ସହିତ କାଲି କଣ୍ଟିନ୍ୟୁ କରିବି ଭିଡ଼ିଓ।
ଫ୍ରେଣ୍ଡସ୍, ଖାଲି କଣ୍ଟିନ୍ୟୁ ପାଇଁ କ'ଣ କରିଦେଉଛି ନେକ୍ସଟ ମାଇ ଭିଡ଼ିଓ।
ମୋ ଫ୍ରେଣ୍ଡ ଟିକେ ଡଲ୍ ଦେଖାଉନି ଆଜିକାଲି, ମୋତେ କହିବେ ତ। ମୁଁ କାହିଁକି ମିରରରେ ଦେଖିଲେ ମୁଁ ନିଜକୁ ନିଜେ ଡଲ୍ ଫିଲ୍ କରୁଛି, ମାନେ ରଙ୍ଗଟା ଟିକେ ଦବିଲା ଭଳି ଲାଗୁଛି, କହିବେ ତ। ମୁଁ ଫିଲ୍ କରୁଛି ନା ଆପଣମାନେ ବି ଫିଲ୍ କରୁଛନ୍ତି? Good morning everyone. ତ କାଲି ସବୁ ଯେଉଁ ସବୁ ନେଇକି ଆସିଛି ମୋର ସବୁ କପଡ଼ା, ସବୁତକ ନେଇକି ଆସିନି, କାହିଁକିନା ମୁଁ ଆସିଲି ସ୍କୁଟିରେ, କାର୍ରେ ଆସିଥିଲେ ସବୁତକ ସାମାନ ମୋର ନେଇକି ଆସିଯାଇଥାନ୍ତି, ଯେମିତି ଶାଢ଼ୀ ସବୁତକ ନେଇକି ଆସିଯାଇଥାନ୍ତି। ତ ସବୁତକ ନେଇକି ଆସିନି ଶାଢ଼ୀ ଏସବୁ, ସିନୁ ଆସିଲେ ନେଇକି ଆସିବ। ବଟ୍ ମୁଁ ହଡ଼ବଡ଼ରେ ମୁଁ ଭୁଲିଗଲି ମୋର ଟ୍ରାଇପଡ଼ ନେଇକି ଆସିବା ପାଇଁ। ତ ଟ୍ରାଇପଡ଼ ରହିଯାଇଛି ଘରେ, ତ ମୁଁ କେମିତି ସବୁ ମ୍ୟାନେଜ୍ କରିବି ଭାବୁଛି।
ମାନେ ଭିଡ଼ିଓ ଫିଡ଼ିଓ କରିବାକୁ ହେଲେ ମୋତେ ଦରକାର ମେନ୍ ଟ୍ରାଇପଡ଼, ତ ଟ୍ରାଇପଡ଼ ନାହିଁ। ତ ଦେଖାଯାଉ, ଏବେ ଭାବୁଛି ଆଜି ଖରାବେଳ ଖାଇବା ପାଇଁ ସେଠି ଅଭି ନେଇକି ଆସିଛନ୍ତି ଆମର ବୋଇତାଳୁ, କଷି ବୋଇତାଳୁ ଗୁଡ଼ା, ତ ତାହାର ସନ୍ତୁଳା ବନେଇବି। ମୋତେ ବହୁତ ପସନ୍ଦ ସନ୍ତୁଳା। ଆଉ ଭାବିଛି ବାଇଗଣ ମଧ୍ୟ ପୋଡ଼ିଦେବି ଭାବିଛି। ଆଉ କ'ଣ ଫଳକୋବି ବୋଧେ ବି ନେଇକି ଆସିଛନ୍ତି, ଆଉ କଞ୍ଚା କଦଳୀ ବି ଅଛି। ତ ଦେଖାଯାଉ କ'ଣ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ଏଇଠି ମା ଫୁଲ ଆଉ ମୁଁ ଯେଉଁ ସର ବାହାର କରେ କ୍ଷୀରର, ସେସବୁ ଅଛି। ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ମୋତେ ନା ଆଜି ଖାଲି ନିଦ ନିଦ ଲାଗୁଛି, ନିଦ ନିଦ ଲାଗୁଛି, କାହିଁକିନା ଘରେ ଶୋଇ ଶୋଇ ଅଭ୍ୟାସ ହେଇଯାଇଥିଲା ନା। ଏବେ 3-4 ଦିନ, ମାନେ 4 ଦିନ କ'ଣ 5-7 ଦିନ ହେବ, ସକାଳ 8:30 9ଟା ହେଲେ ଯାଇକି ନିଦ ଭାଙ୍ଗେ। ତ ଆଜି 7ଟା ରାତିରୁ ଉଠି ଯାଇଛି, ତ ମୋତେ ଖାଲି ନିଦ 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 ଲାଗୁଛି। ଆଉ ମା ପୂଜା ସାରି ସାରିଲେଣି, ପୂଜା କରିସାରିଲେଣି ଆକ୍ଚୁଆଲି, ଆଉ ମନ୍ଦିର ଯାଇକି ମଧ୍ୟ ଆସିଗଲେଣି। ତ ମା ବସିଛନ୍ତି ବାହାରେ ଯାଉ ପିଇକି। ଆଉ ଯାଉର ବି ରେସିପି ମାଗୁଛନ୍ତି, ଯେତେବେଳେ ମା ବନେଇବେ ଯାଉ, ବହୁତ ସିମ୍ପଲ୍ ୱେରେ ବନାନ୍ତି, ସିମ୍ପଲ୍ରେ ବି ବନିଯାଏ। ମୋତେ ବନେଇବା ଆସେନି, କିଛି ଇମ୍ପସିବଲ୍ ନୁହଁ, ବଟ୍ ମୁଁ ବନେଇବାକୁ କେବେ ଟ୍ରାଏ କରିନି। ଯେତେବେଳେ ବି ଟ୍ରାଏ କରିବି ସେୟାର କରିବି, ନଚେତ ମା ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେବ ଯଦି ଆଜିର ଭିଡ଼ିଓରେ ବି ସେୟାର କରିଦେବି, ନଚେତ ସମୟ ବାହାର କରିବି ଯେବେ ବି ମୁଁ କରିନେବି। ତ ବାସ୍ ସେଇଟା ହିଁ। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ସେ ସମୟ ହେଲାଣି 10ଟା, ଦୁଷ୍ଟୁ ଉଠିକି ବସିଛି। ଆଉ କ'ଣ ଦେଖିବା ବ୍ରେକଫାଷ୍ଟ ବନେଇବି ମୋତେ ବୁଝା ପଡ଼ୁନି। ଭାବୁଛି ଡାଇରେକ୍ଟ ଲଞ୍ଚ ବନେଇକିନା 11ଟା 11:30 ରୋଷେଇ ହେଇଯିବ, ଖାଇଦେବି। ଆଜି କିଛି ବ୍ରେକଫାଷ୍ଟ ଆଉ କିଛି ବନେଇବିନି ଆଉ। ଚାଲନ୍ତୁ। ଏଇଠି ନା ମୁଁ ଦେଖନ୍ତୁ ଡାଲମା ବନଉଛି। ତ ଯାଇକି ଧୋଇ ନେଇଥିଲି, ତ ଯେତିକି ପାଣି ଦରକାର ସେତିକି ନେଇ ନେଇଛି। ତାପରେ ହଳଦୀ ପାଉଡ଼ର, ବାଇଗଣ, ଏଇଟାକୁ ଆମର ଏ ସାଇଡ଼୍ରେ କୁହନ୍ତି ଗୋବର୍ଦ୍ଧନ ଝଟା, ଆପଣଙ୍କର କ'ଣ କୁହନ୍ତି କହିବେ। ତାପରେ ବୋଇତାଳୁ, ଆଳୁ, ଟମାଟୋ ଏସବୁ ଦେଇକି ବଏଲ୍ କରିନେବି। ତ ଏଇଠି ପାଣି ବି ତାତି ଯାଇଥିଲା ମାନେ ଭାତ କରିବା ପାଇଁ। ତ ଚାଉଳକୁ ମଧ୍ୟ ଧୋଇକି ଏବେ ପକେଇ ନେଲି। ସେତିକି ଭିତରେ ମୁଁ କ'ଣ କଲି, ଆସିଗଲି ଏବେ ବେଡ଼୍ ସଜାଡ଼ିବା ପାଇଁ। ତ ଦୁଷ୍ଟୁକୁ ଉଠଉଛି, ଉଠେ ମୁଁ ବେଡ଼୍ଟା ସଜାଡ଼ି ନେବି କହିକି। ଦୁଷ୍ଟୁକୁ ରେଡ଼ି କରିସାରିଲା ପରେ ଏଠି ଆସିଗଲି ମୁଁ ରୋଷେଇ କରିବା ପାଇଁ। ତ କଢ଼େଇରେ ନେଇ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରିନେଲି ଜିରା। ତାପରେ ମୁଁ ଚୋପା ସହିତ ହିଁ ରସୁଣକୁ ଛେଚି ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। 1 ମିନିଟ୍ ପାଇଁ ଫ୍ରାଏ କରିନେଲି। ତାପରେ ଏଥିରେ ଆଡ଼୍ କରିନେଉଛି ପିଆଜ ଆଉ କଞ୍ଚା ଲଙ୍କା, ତାକୁ ମଧ୍ୟ 1ରୁ 2 ମିନିଟ୍ ଫ୍ରାଏ କରିନେବି। ପୁରା ଲାଲ କରିବିନି, 1ରୁ 2 ମିନିଟ୍ ଫ୍ରାଏ କରିନେବି। ପିଆଜ ଆଉ କଞ୍ଚା ଲଙ୍କା ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ବୋଇତାଳୁ ଆଉ ଆଳୁ। ମୁଁ ଯେମିତି କହିଲି, ମୋତେ ବୋଇତାଳୁ ଆଳୁ, ଖାସ୍ କରି କଷି ବୋଇତାଳୁର ସନ୍ତୁଳା ବହୁତ ଭଲ ଲାଗେ। ତ ସନ୍ତୁଳାରେ ନା ଆମ ସାଇଡ଼୍ରେ ବହୁତ ଖାଆନ୍ତି, ଯେମିତି ହଳଦୀ ପାଉଡ଼ର ପଡ଼ିଲେ ପଡ଼େ, ନଚେତ୍ ନାହିଁ, ବାସ୍ ଲୁଣ, ଆଉ ଏଥିରେ କିଛି ବି ମସଲା ଏତେ ନାହିଁ। ତ ବାସ୍ ଭଲ ଭାବେ, ହଁ, ଟିକେ ଭୃସଙ୍ଗ ପତ୍ର ଯଦି ଆଡ଼୍ କରିବେ, ତା'ର ବାସ୍ନାଟା ସହିତ ସନ୍ତୁଳାର ସ୍ୱାଦ ବି ବହୁତ ବଢ଼େଇ ଦିଏ। ତ ବାସ୍ ଏଇଠି ଆମର ସନ୍ତୁଳାକୁ ଏବେ ସିଝିବାକୁ ଦେବା, ତାପରେ ହେଇଯିବ। ତ ଏଇଠି ମୁଁ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ ଏଇନେ। ତ ଭଲ ମିକ୍ସ କରିକି ଏବେ କଭର୍ କରିନେବା ସନ୍ତୁଳାଟା ହେଲା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ ଡାଲମା ଆମର ବନିଗଲା, ଆଉ ଏଇଠି ସନ୍ତୁଳା ବି ବନିଗଲାଣି। ତ ଦୁଷ୍ଟୁ ପାଇଁ, ମୋ ପାଇଁ, ମାଆଙ୍କ ପାଇଁ ଖାଇବା ବାଢ଼ିଦେବି। ଚାଲନ୍ତୁ, ଆପଣମାନେ ବି ଖାଇ ନେବେ, ଆସନ୍ତୁ। ଥଣ୍ଡା ହେବ ଆଜି। ହଁ, ବଞ୍ଚେଇଦେଲେ ସର୍ଭିସିଂ ବାଲାର ପଇସା। ହଁ, ବଞ୍ଚେଇଦେଲେ। ହଁ।
ଆଉ କ'ଣ?
ଫ୍ରେଣ୍ଡସ୍, ଏବେ ରାତିର ଡିନରରେ ଦେଖନ୍ତୁ ବନୁଛି, ଭାତ ବନୁଛି। ଏଇଠି ଆମର କଞ୍ଚା କଦଳୀ ଆଉ ଆଳୁ ଭଜା, ଆଉ ଏଇଠି ସକାଳର ଡାଲମା ଯେଉଁ ଖରାବେଳେ ବନେଇଥିଲି ଲଞ୍ଚ ପାଇଁ, ସେଇଟା ବି ଅଛି। ତ ଏବେ ରାତିର ଡିନରରେ ଭାତ, ଡାଲମା ଆଉ କଞ୍ଚା କଦଳୀ ଆଳୁ ଭଜା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କାହିଁକିନା ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଯେଉଁ ଡାର୍କ ସର୍କଲ୍ ଭଳି ଦେଖାହେଉଥିବ ଆପଣଙ୍କୁ, ଦୁଷ୍ଟୁ କ'ଣ ସବୁ ମେକଅପ୍ ମୋ ଉପରେ ହିଁ ଏକ୍ସପେରିମେଣ୍ଟ କରେ, ତ ସେଇଟା ଛଡ଼େଇଲା ପରେ ବି ଭଲସେ ଛାଡ଼ିନି ଆହୁରି, ସେଇଟା ହିଁ ଲାଗିଛି। ତ ଦୁଷ୍ଟୁକୁ ଏବେ ଯିବି ପାଠ ପଢ଼ାଇବା ପାଇଁ। ତ ମୁଁ ଗୋଟେ ଦୁଇ ଜଣଙ୍କର ଏମିତି ବ୍ଲଗ୍ ଦେଖେ, ମୋତେ ବହୁତ ଭଲ ଲାଗେ, ତ ସେମାନଙ୍କର ଦେଖୁଥିଲି। ଭାବିଲି ସମୟ ହେଲାଣି, ରୋଷେଇ ବି ସରିଲାଣି, ମାନେ ଅଲମୋଷ୍ଟ ହେବା ଉପରେ, ତ ତାକୁ ପଢ଼େଇ ପଢ଼େଇ ରୋଷେଇ ବି ହେଇଯିବ।
ତାପରେ ଆପଣମାନଙ୍କ ସହିତ ବହୁତ ସାରା ଆପଣଙ୍କର କୋଶ୍ଚିନ୍ ଅଛି, ତ କଥା ହେବି ଭାବୁଛି। ଆଜି କଥା ହେବି ନା କାଲି କଥା ହେଇକି ଆପଣମାନଙ୍କ ସହିତ ଇଏ କରିବି, ଦେଖାଯାଉ। ଯେତେବେଳେ ବି ସମୟ ମିଳିବ, ଆଜି ଯଦି ମିଳୁଛି ଆଜି ବି କହିଦେବି, କାଲିକି ବି ଯଦି ସମୟ ମିଳୁଛି କାଲିକି ଭିଡ଼ିଓ କରିକି ନା ଆପଣମାନଙ୍କ ପାଇଁ ପୋଷ୍ଟ କରିବି ସନ୍ଧ୍ୟାବେଳେ। ତ ଆଜି ମୁଁ ପୋଷ୍ଟ କରିଛି ବାବୁର ଗିଫ୍ଟ ମିଳିବା ଭିଡ଼ିଓଟା, ତ ବହୁତ ଜଣ ବହୁତ ପସନ୍ଦ କରିଛନ୍ତି। ଆହୁରି ଗୋଟେ କଥା, ମୋ ସୁନା ବାବୁକୁ, ମୋ ଧନକୁ ଏତେ ସାରା ଭଲ ପାଇବା ଆପଣମାନଙ୍କର ମିଳିଛି, ଏତେ ସାରା ଆଶୀର୍ବାଦ ଆପଣମାନେ କରିଛନ୍ତି, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସାରା ତାକୁ ଭଲ ପାଇବା ଦେଇଛନ୍ତି, କ'ଣ କହିବି। ମୋ ଦୁଷ୍ଟୁକୁ, ମୋ ବାବୁକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ପରିବାରକୁ ଏତେ ପସନ୍ଦ କରୁଛନ୍ତି, ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ତ thank you so much, love you all. ତ ଚାଲନ୍ତୁ, ମୁଁ କଥା ହେଉଛି ଟିକେ ପରେ, ଠିକ୍ ଅଛି। ଆଉ କିଏ କିଏ ସବୁ ଆଜିର ଲଞ୍ଚରେ କ'ଣ ଖାଇଛନ୍ତି, ଡିନରରେ କ'ଣ କରୁଛନ୍ତି, ସବୁ କହିବେ ହେଲା। ଫ୍ରେଣ୍ଡସ୍, ରାତିର ହେଲାଣି ଏବେ ପାଖାପାଖି 10:30। ତ ମୁଁ ଆସିଗଲି ମୋର ମେଡ଼ିସିନ ଖାଇବା ପାଇଁ। ହଁ, ତ ନଚେତ୍ ଭୁଲିଯାଏ ରାତିରେ ମେଡ଼ିସିନ ଖାଇବା। ତ ଭାବିଲି ଚାଲ ମେଡ଼ିସିନ ଖାଇନେବି, ତାପରେ ଯାଇ କିଚେନ୍ କ୍ଲିନିଂ କରିବି। ଫ୍ରେଣ୍ଡସ୍, ତ ମୁଁ କହିବାକୁ ଚାହୁଁଥିଲି, କାଲି ଯେଉଁ ବାବା ରାଗି ଯାଇଥିଲେ ନା, ବହୁତ ଜୋର ରାଗିକି ମୁଁ ଖାଇ ବସିଥିଲି। ପଖାଳ ଖାଇଲା ପରେ ବେଡ଼ରୁମ୍ରେ ଶୋଇବାକୁ ଯାଇଥିଲେ, ତ ଏତେ ଜୋରରେ ଗାଳି କରୁଛନ୍ତି ଆଉ କୁହନ୍ତୁନି। ମୋତେ ଆସିକି କହିଲେ କି ଜୋଇଁ ଆସିକି ବାହାରେ ଠିଆ ହେଇଛନ୍ତି, ତଳେ ଠିଆ ହେଇଥିଲେ। ମୁଁ ପିଲାକୁ ଯାଇକି ଦେଇଦେଲି, ବାବୁକୁ ଦେଇଦେଲି, ସେ ତା ସହିତ ତାଙ୍କ ମାନେ ପିଲା ସହିତ ଖେଳୁଥିଲେ। ତ ମୁଁ ସେତିକି ଭିତରେ ଭାବିଲି ଚାଲ ଖାଇଦେବି, ଘରକୁ ଆସିବି ତାପରେ। ତ ଏତିକି ଭିତରେ ତାଙ୍କ ପାଖରେ ଆଉ ପେସେନ୍ସ ନାହିଁ, ମୋତେ ଆସିକି ଗାଳି କରିବା ଷ୍ଟାର୍ଟ କଲେ। କହିଲେ କି ତୁ ଜଗଉଛୁ, ତୁ ଯେତେବେଳେ ଜାଣିଥିଲୁ। ମୁଁ ଜାଣିନଥିଲି ଅଭି ଆସିବେ କହିକି। ସନ୍ଧ୍ୟାବେଳେ କିଛି କିଛି ଆମର ନୋକ ଝୋକ ହେଇଯାଇଥିଲା ଅଭିଙ୍କର ମୋର, ଯାହାଫଳରେ ସେ ଆସିବେନି କହୁଥିଲେ। ତାପରେ 8:30ରେ ମୋତେ ଫୋନ୍ କଲେ କି ଆଉ ଜଲ୍ଦି ରେଡ଼ି ହୁଅ, ଆସିବ ଯଦି। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଲି। ମୁଁ କହିଲି ଖାଇକି, ମୁଁ ଯେବେ ବି ଘରୁ ରାତିରେ ଆସେ ମୁଁ ଖାଇକି ଆସେ। ଦିନରେ ତ ମୁଁ ଆସେନି ପ୍ରାୟ ଟାଇମ୍, ନ ସନ୍ଧ୍ୟାରେ ଆସିଲେ ତ ଖାଏନି, କାରଣ ସନ୍ଧ୍ୟାରେ କିଏ ଖାଉଛି। କିନ୍ତୁ ରାତିରେ ଯେବେ ବି ଆସେ 9ଟା 10ଟାରେ ତ ଖାଇକି ହିଁ ଆସେ। ତ ଖାଇ ବସିଛି, ତ ମୋତେ ଖୁଆଇଦେଲେନି, ଏତେ ଜୋରେ ପାଟି କଲେ, ଜୋଇଁ ତଳେ ଅପେକ୍ଷା କରିଛନ୍ତି, ତୁ ଖାଇନୁ, ଏମିତି କରି ମମି ଉପରେ, ମୋ ଉପରେ, ସୋନାଲି ଉପରେ, ତିନି ଜଣଙ୍କ ଉପରେ ପାଟି କରୁଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ଖାଇକି ବାହାରିଲି। ତ ଯେଉଁଟାକି ଆପଣଙ୍କୁ ତ ପରେ ପରେ ସେ ଭିଡ଼ିଓଟା ସେୟାର କରୁଛି, ବାବା ଖାଉଛନ୍ତି ମୋ ଉପରେ, ମାନେ ମୁଁ କହୁଥିଲି ଯେମିତି ସେ କଥା। ଅଭି ବି ଟିକେ ଗୁମାନ କରିଥିଲେ ମୋ ଉପରେ। ତ ମୋତେ ଯେମିତିକି ଭିଡ଼ିଓଟା ଦେଖିଲି ମୁଁ, ମୋତେ ଗୁମାନ କରିକି କହିଛନ୍ତି ଭିଡ଼ିଓରେ। ଭାବିଲି ଚାଲ ରଖିନେବା, ସେ ଗୋଟେ ତାଙ୍କ ମନର କଥାଟା କହିଛନ୍ତି, ସେଥିଲାଗି ମାନେ ମୁଁ ଇଗ୍ନୋର କରେନି ବିଲକୁଲ ବି, ସେଇ କଥାକୁ ଇଗ୍ନୋର କରେନି। କିଛି କାମ ଥାଏ, କିଛି ରିଜନ୍ ଥାଏ ଯେଉଁଥିଲାଗି ମୁଁ ରହିଯାଏ, ନଚେତ୍ ସେମିତି କିଛି ନାହିଁ। ଆଉ ରହିଲା ଗୋଟେ କଥା, କିଛି ଜଣ ଜାଣିବା ପାଇଁ ଚାହିଁଛନ୍ତି କି ବାବୁର ଯେଉଁ ବର୍ଥଡ଼େ ସେଲିବ୍ରେସନରେ, ମାନେ ଡେକୋରେସନ୍ ହଉ, ସେଲିବ୍ରେସନ୍ରେ ହଉ, କିଛି କେତେ ଟଙ୍କା ଖର୍ଚ୍ଚ ହେଇଛି। ଦେଖନ୍ତୁ ନା ଫ୍ରେଣ୍ଡସ୍, କେତେ ଟଙ୍କା ଖର୍ଚ୍ଚ ହେଇଛି ମୁଁ ସେଇଟା ତ କହିପାରିବିନି, କିନ୍ତୁ ଆପଣମାନେ ଅନୁମାନ ଲଗାନ୍ତୁ କି ମୁଁ ମଧ୍ୟ ଅନୁମାନ ଲଗେଇବି। ପାଖାପାଖି ଆଇଟମ୍ ହେଇଥିଲା ଯେମିତିକି ରଶ୍ମି ଲେଖିଦେଇଥାନ୍ତ, ଆଉ ଜଣେ ବି ଲେଖିଥିଲେ ଦିଦିରେ ଲେଖିଦେଇଥାନ୍ତ ରେସିପି ଗୁଡ଼ାର ନାଁ, ତ ଆମେ ବି ଏନ୍ଜୟ କରିଦେଇଥାନ୍ତୁ। ପାଖାପାଖି ଗୋଟେ 10ଟାରୁ 15ଟା ଭିତରେ ତ ଆଇଟମ୍ ହେଇଥିବ, ଆଉ ଡେକୋରେସନ୍ ବି ତ ସେମିତି ହେଇଥିଲା। ତ ପାଖାପାଖି ମୋତେ ଲାଗେ କି 2 ଲାଖରୁ 3 ଲାଖ ପାଖାପାଖି ସରିଥିବ। ବାକି ମୁଁ ଜାଣିନି, କାହିଁକିନା ମୁଁ ଯାହା ବି କିଏ ବି ପଚାରନ୍ତି କି କେତେ ମିଳିଲା କେତେ ନାହିଁ, ମୁଁ ଏସବୁ ଏତେ ସାରା ପଚାରେନି କି କରେନି। ଯେତିକି ମୋତେ ନେସେସରି ମୁଁ ସେତିକି କରେ। ତ ହେଇଥିବ ଯେତିକି ବି ହଉ, ଗୋଟେ ମେମୋରି ରହିବ, ଖୁସିରେ ସେୟାର ମାନେ ସେ କରିଛି। ତ ସେଇଟା ହିଁ ଆପଣମାନେ ବି ଜାଣିବାକୁ ଚାହିଁଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତ ମୁଁ ମଧ୍ୟ ଜାଣିନି, ତ ଆପଣଙ୍କୁ କେତେ କଷ୍ଟ କହିବି ସେଇଟା କ୍ଲିୟର ନାହିଁ। ହେବ ଯଦି ମୁଁ ସିନୁକୁ ଯଦି ପଚାରିବି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମିତି ଡେକୋରେସନ୍ କରିବାରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତ ସେମିତି ପଚାରିପାରିବି। କହ, ମୋର ସବସ୍କ୍ରାଇବର ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମିତି ମାନେ ଡେକୋରେସନ୍ ଏମିତି କରିବାରେ, ତ ସେମିତି ଯଦି ପଚାରିଲେ ସେ କହିପାରେ। ଆଉ ରହିଲା ମୁଁ କ'ଣ ଦେଇଛି ଗିଫ୍ଟରେ, ଆପଣ ଯଦି ଗୋଲ୍ଡ ଭିଡ଼ିଓଟା ସେୟାର କରିଛି, ଗୋଲ୍ଡ ସପିଂ ଭିଡ଼ିଓଟା, ସେଇଥିରେ ମୁଁ ସେୟାର କରିଛି ମୋ ବାବୁ ମୁଁ କ'ଣ ଦେଉଛି କ'ଣ ନାହିଁ। ତ ଆପଣ ସେଇ ଭିଡ଼ିଓଟା ଚେକ୍ କଲେ ଜାଣିପାରିବେ। ବାସ୍, ଏସବୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଥିଲା ଯେଉଁଟାର କି ମୁଁ କମେଣ୍ଟରେ ଆନ୍ସର୍ କରିପାରୁନି, ତଥାପି ଚେଷ୍ଟା କରୁଛି କଭର୍ କରିବା ପାଇଁ ଭିଡ଼ିଓରେ। ଇଏ ମଧ୍ୟ ଆମର କମେଣ୍ଟର ରିପ୍ଲାଏ ମଧ୍ୟ କରିପାରୁନି, ସବୁ କମେଣ୍ଟର ରିପ୍ଲାଏ କରିବା ବି ପସିବଲ୍ ହେଉନି ଏଇ ଟାଇମ୍ରେ। ଏଡ଼ିଟିଂ କର, ଦେନ୍ ଘର କାମ କର, ଦେନ୍ ଆପଣମାନଙ୍କ ପାଇଁ ପୋଷ୍ଟ କରନ୍ତୁ, ମାନେ ୱେଟ୍ କରି ବହୁତ ଜଣ ଥାଉଛନ୍ତି। ମୋତେ ବହୁତ ଖୁସି ଲାଗେ, ନ ପୋଷ୍ଟ କଲେ ମିସ୍ କରୁଛୁ ଦିଦି କୁହନ୍ତି, ତ ସେଇଟା ବି ଦେଖିଲେ ଭଲ ଲାଗେ ନା। ତ ମୁଁ ସମୟ ବାହାର କରିକି ଯେମିତି ସେମିତି ହଉ କରୁଛି, ଆଉ ସମୟ ବାହାର କରିକି ରିପ୍ଲାଏ ମଧ୍ୟ କରିବି, ବଟ୍ ସମୟ ବାହାର କଲେ ମୁଁ ନିଶ୍ଚୟ କରିବି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେଉଁଠି, ସମୟ ବାହାର କରିବି, କରିକି ସବୁକିଛି କରିବି। ତ ବାସ୍ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ତ ଚାଲନ୍ତୁ, ମୁଁ କିଚେନ୍ କ୍ଲିନିଂ କରିନିଏ। କାଲିକି ପୁଣି ଏକାଦଶୀ, ତ କିଚେନ୍ କ୍ଲିନିଂ କରିଦେଲେ ମୋତେ ଇଜି ରହିବ। ଦେନ୍ ଫେସ୍ ୱାଶ୍ କରିବି, ଟିକେ ମଇଶ୍ଚରାଇଜର୍ ଲଗେଇବି, ଲିପ୍ ବାମ୍ ଲଗେଇବି। ଦେନ୍ ଆଜି ପାଇଁ ଏତିକି ହିଁ କାମ। ସୋ ଫ୍ରେଣ୍ଡସ୍, ଅନ୍ଧାର ଅନ୍ଧାର ଆସିଥିବ। ଏଇଠି ରହିଲା ଦୁଷ୍ଟୁ, ଶୋଇବାକୁ ବାହାରିଲାଣି। ଏଇଠି ଅଭି ଅଲରେଡ଼ି କିଏ ଶୁଆଇ ଦେଉନାହାନ୍ତି?
ମାମାର ପିଲାର।
ମୁଁ ଭାବିଲି ଶୋଇ ପଡ଼ୁଛନ୍ତି କହିକି, କିନ୍ତୁ ମୁଁ ଆପଣଙ୍କୁ କ'ଣ ଡିଷ୍ଟର୍ବ କଲି?
ଦେଖନ୍ତୁ।
ହଁ, ଦେଖନ୍ତୁ।
କିଏ କିଏ ହଇରାଣ କରୁছে ଦେଖନ୍ତୁ।
ତା ଘରେ ସମସ୍ତଙ୍କ ଘରେ ଏମିତି କାହାଣୀ। ସେ କେମିତି ହଉଛନ୍ତି ଦେଖୁନ, ହଉଛି ଦେଖୁନାହାନ୍ତି ତା ବାପା ଉପରେ। ସୋ ସୋ ଇଏ ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍, କାହିଁକିନା ରାତି ହେଲାଣି, ତ ମୁଁ ଯିବି ଭିଡ଼ିଓ ଏଡ଼ିଟିଂ କରିବି, ଆଉ ମଇଶ୍ଚରାଇଜର୍ ବଗେରା ଆଉ ଲିପ୍ ବାମ୍ ବି ଲଗେଇ ସାରିଲି, ତ ଶୋଇବି ମଧ୍ୟ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଯଦି ଭଲ ଲାଗିଛି ଆଜିର ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଆଜି ପାଇଁ ଆଜି ଏଇଠି। Bye, take care, love you all. ଜୟ ଜଗନ୍ନାଥ, ଧନ୍ୟବାଦ।